ପରିକଳ୍ପନା ପ୍ରକୃତ ରୂପ ପାଇଛି। ଗୋବରରୁ ପ୍ରସ୍ତୁତ ହେଉଛି ପ୍ରାକୃତିକ ରଙ୍ଗ। ଗୋମୟ ପେଣ୍ଟ ମହିଳାଙ୍କୁ ଦେଲା ପରିଚୟ। ଗୋଟିଏ ପଟେ ଗୃହିଣୀର ଦାୟିତ୍ୱ, ଅନ୍ୟପଟେ କର୍ମଜୀବୀ ମହିଳା। ଚାରି କାନ୍ଥର ଆବଦ୍ଧ କୋଠରୀରୁ ବାହାରି ସଫଳତାର ସିଡ଼ି ଚଢ଼ିଛନ୍ତି ବରଗଡ଼ ଜିଲ୍ଲା ଅମ୍ବାପାଲିର ଦୁର୍ଗା ପ୍ରିୟଦର୍ଶିନୀ। ନିଜ ଭାବନାକୁ ବାସ୍ତବ ରୂପ ଦେଇ ଜଣେ ସଫଳ ଉଦ୍ୟୋଗୀ ହୋଇପାରିଛନ୍ତି। ଗୋବରରୁ ପ୍ରସ୍ତୁତ କରୁଛନ୍ତି ପ୍ରାକୃତିକ ରଙ୍ଗ। ପ୍ରୋସେସିଂ ଷ୍ଟିମିଂ ପ୍ଲାଣ୍ଟରେ ଗୋବର, ପାଣି ଓ କେମିକାଲ ମିଶାଇ ଗୋମୟ ପେଣ୍ଟ ପ୍ରସ୍ତୁତ କରୁଛନ୍ତି ଦୁର୍ଗା ପ୍ରିୟଦର୍ଶିନୀ।
जब हम गाय के गोबर से घरों को लीपा करते थे, उस टाइम हम स्वास्थ्य के मामले में बहुत ऊंचे थे, लेकिन अब हम बहुत टेक्निकल बहुत तरक्की कर गए हैं, लेकिन हमारा जो अगर स्वास्थ्य का स्तर देखेंगे तो बहुत नीचे चला गया है। तो इस पे हमें वर्क करना था मुझे। और इसमें जहाँ तक इसकी बनाने की बात है, इसमें गाय का गोबर हम यूज़ करते हैं, साथ ही कुछ और नेचुरल रिसोर्सेज भी यूज़ करते हैं। ऐसा कोई भी चीज़ उसमें नहीं मिलाते हैं जो हमारे ह्यूमन हेल्थ के लिए अच्छा ना हो।
ଏଇଟା ଗୋଟେ ଶୁଭ ସୂଚନା ଏବଂ ଏଇଟା ପ୍ରତ୍ୟେକ ଦୃଷ୍ଟିକୋଣରୁ ଏହାର ଉପକାର ରହିଛି, ଗୁରୁତ୍ୱତା ରହିଛି। ଆପଣ ଯଦି ଔଷଧୀୟ ଦୃଷ୍ଟିକୋଣରୁ ଦେଖିବେ, ଶରୀରର ବିଭିନ୍ନ ପ୍ରକାର ରୋଗିକ ଦୃଷ୍ଟିକୋଣରୁ ଦେଖିବେ, ମାଟିର ଫର୍ଟିଲିଟି ବା ଉର୍ବରତା ଦୃଷ୍ଟିକୋଣରୁ ଦେଖିବେ, ପରିବେଶ ଦୃଷ୍ଟିକୋଣରୁ ଦେଖିବେ, ଆମର ଆପଣଙ୍କର ଇକୋସିଷ୍ଟମ ପରିସଂସ୍ଥା ଦୃଷ୍ଟିକୋଣରୁ ଦେଖିବେ, ଏଇ ସବୁ ଦୃଷ୍ଟିରୁ ଏଇଟା ନିଶ୍ଚିତ ଭାବରେ ଏକ ଅନୁକୂଳ ଏବଂ ଏକ ସୁନ୍ଦର ଆହ୍ୱାନ ଦେଇକି ସେ ଗତି କରୁଛନ୍ତି।
ନିଜ ଉଦ୍ୟମରେ ଗୋବର ପେଣ୍ଟ ପ୍ଲାଣ୍ଟ ବସାଇଛନ୍ତି ଦୁର୍ଗା। ଚାଷୀଙ୍କଠାରୁ କିଲୋ ପ୍ରତି 5 ଟଙ୍କାରେ ଗୋବର କିଣି ଗ୍ରାହକଙ୍କ ପସନ୍ଦ ଅନୁଯାୟୀ ବିଭିନ୍ନ ପ୍ରକାର ରଙ୍ଗ ପ୍ରସ୍ତୁତ କରୁଛନ୍ତି। ବଜାରରେ ମିଳୁଥିବା କେମିକାଲ ପେଣ୍ଟଠାରୁ ଏହା ଶସ୍ତା ହେଉଥିବା ବେଳେ ଏଥିରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ରହିଛି। ଏହାକୁ ରାଜ୍ୟ ତଥା ରାଜ୍ୟ ବାହାରେ ବିକ୍ରି କରି ଲାଭବାନ ହେବା ସହିତ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କୁ ରୋଜଗାର ଯୋଗାଇ ଦେଇଛନ୍ତି ଦୁର୍ଗା।
ଆମେ ଯେତେବେଳେ ବର୍ତ୍ତମାନ ଜାଣିଲୁ ଯେ ଗାଈର ଗୋବର ଏତେ ଉନ୍ନତିରେ ଆସୁଛି, ତ ଆମେ ଗାଈର ଗୋବର କାଣା କରୁଛୁ, 5 ଟଙ୍କା ଲେଖା ଦେଇକରି ସେ ଗୋବରକେ କମ୍ପାନୀ କାମ କରୁଛି। ଆଉ ସେ ଗାଈର ଗୋବର ନୁ ହିଁ ବାତାବରଣ ଠିକ୍ ରହୁଛେ, ଗାଈର ଗୋବର ନୁ ଟଙ୍କା ମିଲୁଛେ।
ଦେଖୁନ୍ ଯେ ଦୁର୍ଗା ମ୍ୟାଡ଼ାମ୍ ଲେଡ଼ିଜ୍ଟେ ହେଇକରି ଏଡ଼େ ବଡ଼ କାମଟେ ମୁଢ଼େଇକିରି ତାକର୍ ଘରେ ବି ତାକୁ ସହଯୋଗ କରୁଛନ୍, ଛାଡ଼ିଛନ୍। ଆରୁ ତାକର୍ ହେତୁ ଆମେ ବି ଯେନ୍ ବେକାରୀ ରହୁଥିଲୁ, ଇନ କାମ କରବାର୍ ଲାଗି ଆସିଛୁଁ ଆର୍ କାମ ବି କରୁଛୁଁ। ଆର୍ ଦେଖୁନ୍।
ସଫଳତାର ସିଡ଼ି ଚଢ଼ି ଜଣେ ସଫଳ ଉଦ୍ୟୋଗୀ ହୋଇପାରିଛନ୍ତି ପ୍ରିୟଦର୍ଶିନୀ ସାହୁ। ଆଉ ଗୋମୟ ପେଣ୍ଟ ପ୍ଲାଣ୍ଟ କରି ମହିଳାଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ବରଗଡ଼ରୁ ହିମାଂଶୁ ନନ୍ଦଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।